32ଟି କାର୍ରେ 32ଟି ବିସ୍ଫୋରଣ ଯୋଜନା। ଧାର୍ଯ୍ୟ ତାରିଖ ଥିଲା ଡିସେମ୍ବର 6। ଦିଲ୍ଲୀ ଲାଲକିଲ୍ଲା ବ୍ଲାଷ୍ଟ ତଦନ୍ତରୁ ତଦନ୍ତକାରୀ ସଂସ୍ଥାକୁ ଏପରି କିଛି ସାଂଘାତିକ ତଥ୍ୟ ମିଳିଥିବା କୁହାଯାଉଛି। ନଭେମ୍ବର 10ରେ ଏକ୍ୱାଇ 20ରେ ଗାଡ଼ିରେ ବିସ୍ଫୋରଣ ହେଲା। ଆଉ ଗୋଟିଏ ସୁଜୁକି ବ୍ରେଜା, ସ୍ୱିଫ୍ଟ ଡିଜାୟାର ଏବଂ ଗୋଟିଏ ଫୋର୍ଡ ଇକୋ ସ୍ପୋର୍ଟର ସନ୍ଧାନ ମିଳିସାରିଛି। ବ୍ରେଜା କାର୍ଟି ହରିୟାଣାର ଫରିଦାବାଦର Al Falah School of Medical Sciences and Research Centre କ୍ୟାମ୍ପସରୁ ମିଳିଥିଲା। ଆଉ ସେହି ଅନୁଷ୍ଠାନ ଏବେ ଆତଙ୍କବାଦୀଙ୍କ କାର୍ଯ୍ୟକଳାପର କେନ୍ଦ୍ରସ୍ଥଳ ଭାବରେ ଉଭା ହୋଇଛି। ଇକୋ ସ୍ପୋର୍ଟ କାର୍ଟି ଗତକାଲି ହରିୟାଣା ଫରିଦାବାଦରୁ ମିଳିଥିଲା। ଆଉ ଡିଜାୟାର ଗାଡ଼ିଟି ସୋମବାର ଜବତ ହୋଇଥିଲା। ସେଥିରୁ ଗୋଟିଏ ଆସଲ୍ଟ ରାଇଫଲ ଓ ଅନ୍ୟାନ୍ୟ ବିସ୍ଫୋରକ ସାମଗ୍ରୀ ମଧ୍ୟ ମିଳିଥିଲା। ମୋଟ 32ଟି ଗାଡ଼ି ଯୋଗାଡ଼ ଲକ୍ଷ୍ୟରେ ଥିଲେ ଆତଙ୍କବାଦୀ। ଆଉ ପୁରୁଣା ଗାଡ଼ି ଯାହାର ବାରମ୍ବାର ବିକାକିଣା ହୋଇଛି, ସେପରି ଗାଡ଼ି ବ୍ୟବହାର କରିବାକୁ ଚାହୁଁଥିଲେ ଆତଙ୍କବାଦୀ। ଡିସେମ୍ବର 6ରେ ଦିଲ୍ଲୀରେ ଛଅଟି ପର୍ଯ୍ୟାୟରେ ଛଅଟି ସ୍ଥାନରେ ସମନ୍ୱିତ ଢଙ୍ଗରେ ଆକ୍ରମଣ ପାଇଁ ଯୋଜନା ହୋଇଥିବା ଜଣାପଡ଼ିଛି।